ବସ୍ତି ବାସିନ୍ଦା ମାଆମାନେ ବସିଥିଲେ, ଭାଇମାନେ ବସିଥିଲେ। ଆଜି ଦିନରେ ବି ଆମକୁ ବି ଦୁଃଖ ଲାଗୁଛି, ତାଙ୍କ ମନ ଭିତରେ ଗୋଟେ ଆତଙ୍କ ଅଛି, କିଏ ଭାଙ୍ଗିଦେବ, ତାଙ୍କ ସ୍ଥିତି କ'ଣ ହେବ। ଆମେ ସରକାରୀ ଭାବରେ ଏତେ କଥା କଲା ପରେ ବି ଏଇଟା ତାଙ୍କ ପାଖରୁ ଆସିକି ଆମକୁ ଗୋଟେ ଆନ୍ଦୋଳିତ କରୁଛି। ତଥାପି ତାଙ୍କ ମନ ଭିତରେ ଆତଙ୍କ କାହିଁକି ରହୁଛି? ତାଙ୍କ ପାଇଁ ଆମେ ଥଇଥାନ କରୁଛୁ, ସବୁ ବ୍ୟବସ୍ଥା କରୁଛୁ, ଅତ୍ୟାଚାର ନାହିଁ, କାହାକୁ ଜବରଦସ୍ତି କିଛି ଭଙ୍ଗାଦିନ ନାହିଁ। ନିହାତି ସରକାରୀ ଯୋଜନା ନଥିଲେ କେଉଁଠି ବସ୍ତି ଉଚ୍ଛେଦ ହେବ ନାହିଁ, ଏଇଟା ଆମେ ନୀତିଗତ ନିଷ୍ପତ୍ତି କରୁଛୁ। ନିହାତି ଯଦି ସରକାରୀ ଯୋଜନା ନଥାଏ, କିନ୍ତୁ ଯେଉଁଠି ବି ଯାହା ବାଟ ମାନେ ଆସିବ ନିଷ୍ପତ୍ତି, ତାର ପ୍ରତିକାରଟା ଆଗେ ବିଚାର କରାଯିବ। ସେମାନେ ଯିବେ କେଉଁଠି? ଦୀର୍ଘ ଦିନ ଧରିକି ତାଙ୍କ ଆଖିରେ ଲୁହ ଦେବାର କୌଣସି ପ୍ରଶ୍ନ ସେ ଯୁଗ ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସେ ଅଭିଳାଷ ନାହିଁ।
ପ୍ରତିକାର ତଥାପି କ'ଣ?
ଆମେ ପ୍ରତିକାର ତାଙ୍କ ପାଇଁ ବଡ଼ ଧରଣର ଥଇଥାନରେ ଆମେ କଟକକୁ ଯାଉଛୁ। ଯେଉଁଠି ନିହାତି ଯେଉଁଠି ଜାଗାରେ ଉଚ୍ଛେଦର ଆବଶ୍ୟକତା ଅଛି, କେଉଁଠି ବଡ଼ ରାସ୍ତା ଯାଉଛି, କ'ଣ ହେଉଛି, ସ୍ୱାଭାବିକ ରାସ୍ତାଘାଟର ବହୁତ ପରିବର୍ତ୍ତନ ହେଉଛି, କିନ୍ତୁ ସେମାନଙ୍କୁ ଗୋଟେ ଭଲ ଜାଗାରେ ସ୍ଥାୟୀ ପଟ୍ଟା ଦିଆଯାଇପାରିବ, ରହିପାରିବେ, ସେ ବ୍ୟବସ୍ଥା କରୁଛୁ।
ସାର୍,
ଯେଉଁ ଜାଗାରେ କିଛି ଆବଶ୍ୟକତା ନାହିଁ, କାହା ସାଙ୍ଗରେ କିଛି ଟଚ୍ କରିବାର ଚାନ୍ସ ନାହିଁ। ଆମେ ସେ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ପାଳନ କରୁଛୁ।
ସାର୍, ଆଉ ଗୋଟେ
ଯାହା ହେଲେ ବି ହାଇ ସରକାରଙ୍କର ସବୁ କାମ ଆମ ମହାନଗର ନିଗମ ଜରିଆରେ ହିଁ ହେବ। ଆମେ ସେଥିରେ ଗୋଟେ ପ୍ରମୁଖ ଭୂମିକାରେ ଅଛୁ। ତେଣୁକରି ଆମେ ସରକାର ସହିତ ଭଲ ଭାବରେ ଆଲୋଚନା କରୁଛୁ। ଆଜି ଏତେ କଥା କଲା ପରେ ବି ତାଙ୍କ ମନରେ ଏତେ ଦୁଃଖ କାହିଁକି ଅଛି, ସେଇଟା ଆମକୁ ଟିକେ ଆନ୍ଦୋଳିତ କରୁଛି। ଆଜି ମିଟିଂରେ ସାର୍ ସବୁ ଏତେ କଥା କହିବି, ଆଜି ମନ ଭିତରେ ବି ତାଙ୍କର ଆତଙ୍କ ଅଛି, କାଳେ କାଲି ଭଙ୍ଗା ହେଇଯିବ, କାଲି କ'ଣ ଅସୁବିଧା ହେବ, ଆମ ପିଲା ଛୁଆ କୁଆଡ଼େ ଯିବେ, ଆମେ କାଲି କେଉଁଠି ଯିବା। ଏଇଟା ଆମେ ଏତେ କଥା କରି ବି ଦୂର କରିପାରି ନାହୁଁ। ସେଇ ଆତ୍ମବିଶ୍ୱାସ କେମିତି ବଢ଼େଇବୁ, ସେ କ୍ଷେତ୍ରରେ ଆମେ ଗୋଟେ ବଡ଼ ଭୂମିକା ନେଉଛୁ।
କାଲି ମଧ୍ୟ ଗୋଟେ ଦିନ ଆପଣ ରହିବେ, ଆଉ ଗୋଟେ ଦିନ
ଆଜି ରହିଲି, କାଲି ରହିବି, ପହରଦିନ ସକାଳେ ବୟସ୍କ ଲୋକମାନେ ଯେଉଁ ଚଲାଚଲି କରୁଛନ୍ତି ତାଙ୍କ ସାଙ୍ଗେ ଚଲାଚଲି କରିକି ମୁଁ ଯିବି। ମୁଁ 2 ଦିନ କାଲି ସମସ୍ତ ଏଣ୍ଟାୟାର ମହାନଗର ନିଗମ ଆମ ସିନିୟର IAS ranking ଲୋକ ଯିଏ ଅଛନ୍ତି, କମିଶନର ସିଏ ବି ରହିବେ, ସବୁ ଅଫିସର ଆସିବେ।
କମିଶନର ବି କାଲି
ସକାଳ 6ଟାରୁ ଆମେ କାଲି 3 ଘଣ୍ଟା ପୁରା ବୁଲିବୁ ଚାଲି ଚାଲି।